ନମସ୍କାର ଓଡିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କାକୁ ନେଇକି ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା 5000 ଟଙ୍କା ପାଇବେ। କିନ୍ତୁ କିଛି ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନାର ଏକାଥରକେ 10,000 ଟଙ୍କା ମଧ୍ୟ ପାଇବେ। ତା ସହିତ ଏଥର ଆପଣମାନେ ବହୁ ମାତ୍ରାରେ, ଲକ୍ଷାଧିକ ମାତ୍ରାରେ CBDC ପାଇଁ ହଇରାଣ ପୁଣି ଥରେ ହେଇପାରନ୍ତି। ଏମିତି କିଛି କାମ ନ କଲେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଗଲେ ବି ଆପଣମାନେ ପଇସା ଉଠାଇ ପାରିବେ ନାହିଁ। ଠିକ୍ ଅଛି। ତା ସହିତ ବହୁ ନୂଆ ହିତାଧିକାରୀମାନେ ମଧ୍ୟ ଏଥର କଟିଯିବେ। ଆଉ ସବୁଠୁ ବଡ଼ କଥା କି 1 କୋଟିରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀମାନେ ପାଇବେ, ଆପଣମାନେ ଭାବନ୍ତୁନି ସମସ୍ତେ ଏଥର ପାଇଯିବେ ବୋଲି। ବହୁ ହିତାଧିକାରୀ କଟିବେ, ଆପଣଙ୍କ ନାଁ ବି ମଧ୍ୟ ରହିପାରେ। ବହୁ ହିତାଧିକାରୀ ଏଥର ସୁଭଦ୍ରା ଯୋଜନାରୁ ବଞ୍ଚିତ ମଧ୍ୟ ରହିପାରନ୍ତି। ବହୁ ହିତାଧିକାରୀ ସୁଭଦ୍ରା ଯୋଜନାର CBDC ପାଇଁ ହଇରାଣ ହୋଇପାରନ୍ତି। ବହୁ ହିତାଧିକାରୀ ଏଥର ବାଦ ମଧ୍ୟ ପଡ଼ିପାରନ୍ତି। ତ ଆଜି ଆମେ ଜାଣିବା କେତେ ହିତାଧିକାରୀ ବାଦ ପଡ଼ିବେ, କେତେ ହିତାଧିକାରୀ CBDC ପାଇଁ ହଇରାଣ ହୋଇପାରନ୍ତି, କେତେ ହିତାଧିକାରୀ ଏଥର ନୂଆ କି ଯେଉଁମାନେ ସାମିଲ ହୋଇଥିଲେ ସେମାନେ ମଧ୍ୟ କଟିବେ, କେତେ ହିତାଧିକାରୀ 5000 ପାଇବେ, କେତେ ହିତାଧିକାରୀ 10,000 ପାଇବେ, ଆପଣମାନଙ୍କର ସ୍ଥିତି ମଧ୍ୟ କ'ଣ ରହିବ, ପାଇବେ ନା କଟିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ୍ ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନେ ଏ ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ସୁଭଦ୍ରା ମନ୍ତ୍ରାଳୟ ତରଫରୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଯାହା କିଛି ସୂଚନା ଦେଉଥିଲେ କି ଆପଣମାନେ ଆଗକୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଫିଫ୍ଥ ଇନଷ୍ଟଲମେଣ୍ଟ ମନି ବା ପଞ୍ଚମ କିସ୍ତି ଟଙ୍କା ସମସ୍ତେ ଆପଣମାନେ ଆପଣମାନଙ୍କ ବ୍ୟାଙ୍କ ଖାତାରେ DBT ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଆପଣମାନେ ସମସ୍ତେ ପାଇବାକୁ ଯାଉଛନ୍ତି। କିନ୍ତୁ ଏଥର ମଧ୍ୟ ବହୁ ହିତାଧିକାରୀମାନେ କଟିଯିବେ। ଆପଣ ସମସ୍ତେ ଜାଣନ୍ତି, ବର୍ତ୍ତମାନ ପଞ୍ଜୀକରଣ ଚାଲିଛି ଆଉ ଆବେଦନ ପଞ୍ଜୀକରଣକୁ ଆହୁରି 5 ଦିନ ପର୍ଯ୍ୟନ୍ତ ଏକ୍ସଟେନସନ୍ ମଧ୍ୟ କରିଦିଆଯାଇଛି। ଯଦି ଆପଣମାନେ ଏଯାବତ୍ ନୂଆ କି ଯୋଡ଼ି ହେଇନଥିବେ, ତାହେଲେ ଆପଣମାନଙ୍କ ପାଖରେ ଆହୁରି ଏକ୍ସଟ୍ରା 5 ଦିନ ସମୟ ଅଛି। ନିର୍ଭୁଲ ଭାବରେ ଫର୍ମ ଫିଲ୍ଅପ୍ କରନ୍ତୁ। ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରନ୍ତୁ। କେମିତି ନିର୍ଭୁଲ ଫର୍ମ ଫିଲ୍ଅପ୍ କରିବେ, ସେ ଭିଡ଼ିଓ ଅଲରେଡ଼ି କରିସାରିଛି। ଆପଣମାନେ ଏ ଭିଡ଼ିଓ ସରିଲା ପରେ ଯାଇକି ଦେଖିପାରିବେ। କାରଣ ଫର୍ମ ଯଦି ଆପଣମାନେ ଭୁଲ ଭାଲ କିଛି କରୁଛନ୍ତି, ତାହେଲେ ଆପଣମାନେ ସେମିତି ଅନେଇଥିବେ, ସବୁ ଟଙ୍କା ପାଇଯିବେ। ଆପଣମାନଙ୍କ ଘର ପାଖ ବନ୍ଧୁବାନ୍ଧବ ସବୁ ଯାକ ଟଙ୍କା ପାଇଯିବେ, କିନ୍ତୁ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ନାହିଁ। ତ କେମିତି ନିର୍ଭୁଲ ଭାବେ ଆବେଦନ କରିବେ, ତାହା ମଧ୍ୟ ଭିଡ଼ିଓରେ ଅଛି, ତାହା ମଧ୍ୟ ଚ୍ୟାନେଲରେ ଅଛି, ଆପଣମାନେ ପାଇପାରିବେ। ଜାଣିକି ରଖନ୍ତୁ କି ଏଥର କେତେ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। 1 କୋଟି 6 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଏଥର ସୁଭଦ୍ରା ଯୋଜନାର କିସ୍ତି ଟଙ୍କା, ପରବର୍ତ୍ତୀ କିସ୍ତି ଟଙ୍କା, ପଞ୍ଚମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, ଯେଉଁଥିରେ କି 1,75,000 ସାମିଲ ଅଛନ୍ତି, ଯେଉଁ ନୂଆ କି ଯୋଡ଼ି ହେଇଥିଲେ ଜାନୁଆରୀ 22 ତାରିଖରେ ଯେଉଁମାନଙ୍କୁ ଟଙ୍କା ଦିଆଯାଇଥିଲା। ଠିକ୍ ଅଛି। ସେମାନେ ମଧ୍ୟ ମାର୍ଚ୍ଚ 8 ତାରିଖରେ ପରବର୍ତ୍ତୀ କିସ୍ତି ଟଙ୍କା ନେଇଥିଲେ। ସେମାନଙ୍କ ମଧ୍ୟରୁ ବହୁ ହିତାଧିକାରୀ ଏଥର କଟିଯିବେ। କାହିଁକି? ଯେଉଁମାନେ ନ୍ୟାସନାଲ୍ ସ୍କଲାରସିପ୍ ପାଇଯାଇଥିବେ, ଷ୍ଟେଟ୍ ସ୍କଲାରସିପ୍ ପାଇଯାଇଥିବେ, ତା ସହିତ ଯେଉଁମାନେ CSC centre ପାଇଁ ଆବେଦନ କରିଥିବେ, ସେମାନେ ମଧ୍ୟ କଟିଯିବେ। ତା ସହିତ ବହୁ କ୍ୟାଟେଗୋରୀରେ ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ କଟିଯିବେ। ଯେମିତିକି ମାର୍ଚ୍ଚ 8 ପାଖରୁ ନେଇକି ଅଗଷ୍ଟ 28 ପର୍ଯ୍ୟନ୍ତ। ଅଗଷ୍ଟ 28 କାହିଁକି ନା ଅଗଷ୍ଟ 28ରେ ଆପଣମାନେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, କାରଣ ସେଇଦିନ ହିଁ ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ ଅଛି। ଠିକ୍ ଅଛି। ଆପଣ ସମସ୍ତେ ଜାଣନ୍ତି, ସୁଭଦ୍ରା SOP ଅନୁସାରେ ଦୁଇଟି ବର୍ଷର ଦୁଇ ଦିନରେ ସୁଭଦ୍ରା କିସ୍ତି ଟଙ୍କା ଦିଆଯାଏ। ଗୋଟିଏ ହେଲା ଆପଣଙ୍କର ମହିଳା ଦିବସରେ, ବିଶ୍ୱ ମହିଳା ଦିବସରେ, ଯାହାକି ମାର୍ଚ୍ଚ 8 ପଡ଼ୁଛି, ସେଦିନ ଆପଣ ପାଇବେ। ଆଉ ଗୋଟେ ଦିନ କେଉଁ ଦିନ ନା ରକ୍ଷାବନ୍ଧନରେ, ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା, ଯେଉଁଦିନ ରାକ୍ଷୀ ବାନ୍ଧନ୍ତି ଭଉଣୀ ଭାଇ ହାତରେ, ସେଇଦିନ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ, ଯେଉଁଦିନ ବି ଯେଉଁ ତାରିଖରେ ବି ପଡ଼ିବ। ଆପଣମାନେ ଭାବନ୍ତୁନି ଗତ ବର୍ଷ ଅଗଷ୍ଟ 9ରେ ଆପଣମାନେ ପାଇଥିଲେ, ତାମାନେ ସେଇଦିନ ଏଇ ଏ ବର୍ଷ ମଧ୍ୟ ସେଇ ଅଗଷ୍ଟ 9ରେ ପାଇବେ, ତାହା ସେମିତି ନୁହେଁ। ଅଗଷ୍ଟ 9ରେ ଗତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିଲା, ସେଥିପାଇଁ ଆପଣମାନଙ୍କୁ ସେଇଦିନ ଟଙ୍କା ଦିଆଯାଇଥିଲା। ଏଥର ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 28ରେ ପଡ଼ୁଛି, ଆପଣମାନେ ସେଇଦିନ ହିଁ ପଞ୍ଚମ କିସ୍ତି ଟଙ୍କା ପାଇବେ। କଥା ରହିଲା, ଯେଉଁମାନେ ଏବେ ନୂଆ ଆବେଦନ କରୁଛନ୍ତି, ସେମାନେ କେତେ ଟଙ୍କା ପାଇବେ? କେବଳ ପ୍ରଥମ କିସ୍ତି ଟଙ୍କା ପାଇବେ, 5000 ପାଇବେ, ନା 5ଟି ଯାକ କିସ୍ତି ଟଙ୍କା 25,000 ପାଇବେ? ଦେଖନ୍ତୁ, ସେମାନେ ସମସ୍ତେ 5000 ଟଙ୍କା ପାଇବେ। ଯେଉଁମାନେ ବି ଆପଣମାନଙ୍କ ଭିଡ଼ିଓରେ କହୁଛନ୍ତି ଏକାଥରକେ ପାଞ୍ଚଟି କିସ୍ତି 25,000 ଟଙ୍କା ପାଇଯିବେ, ସେମିତି ଜମାରୁ ନୁହେଁ। କାରଣ ଆପଣମାନଙ୍କର ସେତେବେଳେ 21 ବର୍ଷ ହେଇନଥିଲା। ଯେହେତୁ 21 ବର୍ଷ ହେଇ ଏବେ ହେଲା, ତ ଆପଣମାନେ ପ୍ରଥମ କିସ୍ତି ଟଙ୍କା କେବଳ 5000 ଟଙ୍କା ପାଇବେ। ଓଭରାଲି ସମସ୍ତେ 10ଟି କିସ୍ତି ପାଇବେ। ଏଇଆ ନୁହେଁ କି ଆପଣମାନେ ପଞ୍ଚମ କିସ୍ତି ପାଖରୁ ପାଞ୍ଚଟି ପ୍ରଥମ କିସ୍ତି ପାଇବେ ଆଉ ପାଞ୍ଚଟା କିସ୍ତି କେବଳ ପାଇବେ, ସେମିତି ନୁହେଁ। ଆପଣମାନେ ବି 10ଟା କିସ୍ତି ପାଇବେ। ଯେଉଁମାନେ ପ୍ରଥମରୁ ପାଉଛନ୍ତି, ଯେଉଁମାନେ ଚାରିଟି କିସ୍ତି ପାଇଛନ୍ତି, ସେମାନେ ବି 10ଟି କିସ୍ତି ପାଇବେ। ସବୁ ହିତାଧିକାରୀ 10ଟି କିସ୍ତି ପାଇବେ, କାରଣ ସବୁ ହିତାଧିକାରୀ 50,000 ଟଙ୍କାର ଭାଉଚର, 50,000 ଟଙ୍କା କେବଳ ପାଇବେ ସୁଭଦ୍ରା ଯୋଜନାରୁ। ଠିକ୍ ଅଛି। ତ ଆପଣମାନେ ସମସ୍ତେ ନୂଆ କି ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ଏଲିଜିବୁଲ୍ ହେଲେ, ସେମାନେ ଭେରିଫାଇ ହେଇଗଲେ, ସକ୍ସେସଫୁଲ୍ ହେଇଗଲେ, ସେମାନେ 5000 ଟଙ୍କା ପାଇବେ। ଆଚ୍ଛା, ତା ବାଦେ 1 କୋଟି 6 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପାଇଯିବେ, ଆପଣଙ୍କର ପଞ୍ଚମ କିସ୍ତି ଟଙ୍କା ପାଇଯିବେ। ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀ ଯେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ, ଯେଉଁମାନେ ଯୋଗ୍ୟ ହେଇଥିଲେ, ପୁଣି କଣ୍ଟ୍ରୋଭର୍ସି ସୃଷ୍ଟି ହେଲା। ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ କି ଆଉ ଥରେ ଡୋର୍ ଭେରିଫିକେସନ୍ କରିବା ପାଇଁ। ଭେରିଫିକେସନ୍ରେ ସେମାନେ ସକ୍ସେସଫୁଲ୍ ହେଲେ, ସେମାନେ ମଧ୍ୟ ଆଉ 5000 ପାଇବେ। ତାମାନେ ସେମାନେ 5 5 10,000, ଚତୁର୍ଥ କିସ୍ତି ପଞ୍ଚମ କିସ୍ତି ମିଶେଇକି 10,000 ଟଙ୍କା ସେମାନେ ପାଇବା ପାଇଁ ଯାଉଛନ୍ତି। ବାକି ସମସ୍ତେ 5000 ପାଇବେ, କିନ୍ତୁ ବହୁ ହିତାଧିକାରୀ କଟିଯିବେ। କେଉଁମାନେ? ଯେଉଁମାନେ ସରକାରୀ ଚାକିରି ପାଇଯାଇଥିବେ, ଯେଉଁମାନେ ଟ୍ୟାକ୍ସ ପେ ହେଇଯାଇଥିବେ, ଯେଉଁମାନେ ଚାରିଚକିଆ ଯାନ କିଣିଥିବେ, ଯେଉଁମାନେ ଧାନ ମଣ୍ଡିରେ ଅଧିକ ଧାନ ଦେଇଥିବେ, ଯେଉଁମାନେ ଅଧିକ ଜମି କିଣିଥିବେ, ଏ ସବୁ ଯାକ କଟିଯିବେ। ଗତ ମାର୍ଚ୍ଚ 8 ପାଖରୁ ନେଇକି ଆପଣଙ୍କର ଅଗଷ୍ଟ 28 ମଧ୍ୟରେ ଯେଉଁମାନେ ଏସବୁ ପାଇଯାଇଥିବେ, ସେମାନେ ସମସ୍ତେ କଟିଯିବେ। ତା ବାଦେ ବହୁ କାଟାଗୋରୀ ଏମିତି ଅଛି, ସେମାନେ ମଧ୍ୟ କଟିଯିବେ। ଠିକ୍ ଅଛି, କେଉଁ କାଟାଗୋରୀରେ ସେ ବି ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି। ଆପଣମାନେ ଯାଇକି ଚ୍ୟାନେଲରେ ଅଛି, ସେ ଭିଡ଼ିଓ ଦେଖିଦେବେ। ଜାଣିକି ରଖନ୍ତୁ, ଏଥର ମଧ୍ୟ ସିବିଡିସି ପାଇଁ ବହୁ ହିତାଧିକାରୀ ହଇରାଣ ହେଇପାରନ୍ତି। କେଉଁମାନେ? ଯେଉଁମାନଙ୍କୁ ବ୍ୟାଙ୍କରୁ ମେସେଜ୍ ଆସୁଥିବ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇବା ପାଇଁ ହେଲେ ସିବିଡିସି ୱାଲେଟ୍ ଆକ୍ଟିଭ୍ କରନ୍ତୁ ଆଉ ଡିଜିଟାଲି ପଇସା ପାଆନ୍ତୁ। ସେମିତି ଯଦି ଆପଣମାନେ ଆକ୍ଟିଭେଟ୍ କରୁଛନ୍ତି, ତାହେଲେ ସିବିଡିସି ଆକାଉଣ୍ଟକୁ ପଇସା ପଳେଇଯିବ। ପଇସା ପଳେଇଲେ କ'ଣ ଅସୁବିଧା ହେବ, ତାକୁ ବି ମଧ୍ୟ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଅଯଥା ସେ କଥା କହିକି ଆଉ ସମୟ ବଢ଼େଇବେ ନାହିଁ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନଥିବେ, ନିଶ୍ଚିତ ଦେଖନ୍ତୁ, ନହେଲେ ଆପଣମାନେ ସିବିଡିସି ୱାଲେଟ୍ରେ ପୁଣି ଫସି ଯାଇପାରନ୍ତି। ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିଥିବ, SMS ଆସିଥିବ, ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର ପ୍ରିଣ୍ଟ କଲେ ମଧ୍ୟ 5000 ଦେଖାଉଥିବ, କିନ୍ତୁ ଟଙ୍କା ଉଠାଇ ପାରିବେ ନାହିଁ, କାରଣ ତାହା ଫିଜିକାଲ ମନି ନୁହେଁ, ତାହା ଡିଜିଟାଲ ମନି। ଠିକ୍ ଅଛି, କେବଳ ଇ ରୁପି ଆପ୍ ମାଧ୍ୟମରେ ତାହା ୟୁଜ୍ କରିପାରିବେ, ଯାହାକି କଷ୍ଟସାଧ୍ୟ। ଆଉ ବାକି କୌଣସି ଉପାୟରେ ଆପଣମାନେ ୟୁଜ୍ କରିପାରିବେ ନାହିଁ, ଯେଉଁଥିପାଇଁ କି ଆପଣମାନେ ନିହାତି ହଇରାଣ ହରକତ ମଧ୍ୟ ହେଇପାରନ୍ତି। ଠିକ୍ ଅଛି, ସେପାଇଁ ପଞ୍ଚମ କିସ୍ତିରେ ଅଧିକ ଲୋକଙ୍କ ଆକାଉଣ୍ଟକୁ ସିବିଡିସି ୱାଲେଟ୍କୁ ଟଙ୍କା ଯାଇପାରେ। ସେଥିପାଇଁ ଆପଣମାନେ ମଧ୍ୟ ଟିକେ ନିହାତି ଆଲର୍ଟ ହେଇଯାଆନ୍ତୁ। ବ୍ୟାଙ୍କକୁ ଜଣାନ୍ତୁ, ଆପଣମାନେ କଷ୍ଟମର କେୟାରକୁ ଫୋନ୍ କରିକି ହେଉ, ଆପଣମାନଙ୍କ ବ୍ୟାଙ୍କ କଷ୍ଟମର କେୟାରକୁ କିମ୍ବା ବ୍ୟାଙ୍କକୁ ଯାଇକି ମଧ୍ୟ ଦେଖା କରି କୁହନ୍ତୁ କି ସିବିଡିସି ୱାଲେଟ୍ ଆପଣଙ୍କର ବିନା ପରମିସନ୍ ଯେମିତି ଆକ୍ଟିଭେଟ୍ ନ ହୁଏ। ତାହେଲେ ଆପଣମାନେ ସୁରୁଖୁରୁରେ ସିବିଡିସି ଟଙ୍କା ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ପାଇଯିବେ। ତା ସହିତ ଜାଣିକି ରଖନ୍ତୁ, ବହୁ ହିତାଧିକାରୀମାନେ ଏଥର 10,000 ଟଙ୍କା ପାଇବେ। କେଉଁମାନେ ପାଇବେ ଆପଣମାନଙ୍କୁ କହିଲି, ଯେଉଁମାନେ ଚତୁର୍ଥ କିସ୍ତିରୁ ବଞ୍ଚିତ ରହିଛନ୍ତି। ଆଉ ବାକି ସମସ୍ତେ 5000 ଟଙ୍କା ପାଇବେ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା କି ଆପଣମାନଙ୍କର ଆଉ କେଉଁ କେଉଁ ପ୍ରୋବ୍ଲେମ୍ ଥିଲେ ଆପଣମାନେ କଟିପାରନ୍ତି, ଆଉ ତା ବାଦେ ପଞ୍ଜୀକରଣ ଅବଧି ଆଉ ଆଗକୁ ବଢ଼ିବ କି ନାହିଁ, ସୁଭଦ୍ରା ଟଙ୍କା ଆଉ ଅପଡ଼େଟ୍ କରାଯିବ କି ନାହିଁ, କାରଣ ଆଗକୁ ବଡ଼ ବଡ଼ ନିର୍ବାଚନ ମଧ୍ୟ ସବୁ ଆସୁଛି। ଏସବୁ ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।